ଏବେ ଆସିଲା ବଡ଼ ଖବର, ଡାକ୍ତର ଦେଲେ ଭୟଙ୍କର ସୂଚନା। କରୋନା ଟିକା ନେଲା ପରେ ଶାରୀରିକ ସମ୍ପର୍କ ରଖିଲେ ହେଉଛି ମୃତ୍ୟୁ। ଭିଡ଼ିଓ ଯିଏ ଦେଖିବ ସିଏ ବଞ୍ଚିବ। ସମସ୍ତ ସୂଚନା ଜାଣିବା ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତର୍କ ରହିପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାରା ବିଶ୍ୱରେ ଏବେ କରୋନାର ଆତଙ୍କ ଖେଳିଯାଇଛି। ଦିନ ପରେ ଦିନ ଅତିକ୍ରମ କଲା ପରେ ମଧ୍ୟ ଏହି ରୋଗର ପ୍ରଭାବ କମିବା ପରିବର୍ତ୍ତେ ଏହା ନିଜର କାୟା ଅଧିକରୁ ଅଧିକ ବିସ୍ତାର କରିଚାଲିଛି। ଏହାପରେ ମଧ୍ୟ ବିଶେଷଜ୍ଞମାନେ ନିଜର କଠୋର ଚେଷ୍ଟା ବଳରେ କରୋନାର ଟୀକା ଆବିଷ୍କାର କରିସାରିଛନ୍ତି ଏବଂ ଏହି ଟୀକା ଏବେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଯଦି ବି ସମସ୍ତେ ଏବେ କରୋନା ଟୀକା ନେଉଛନ୍ତି, ଟୀକା ନେବା ପରେ ଆମ ମନରେ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏହିସବୁ ପ୍ରଶ୍ନର ସମାଧାନ ଦେବା ପାଇଁ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସଞ୍ଜୟ ପ୍ରକାଶ ଚୌଧୁରୀ ଆଗେଇ ଆସିଛନ୍ତି। ତେବେ ଟୀକା ନେବା ପରେ ପ୍ରଥମେ ଏହି ପ୍ରଶ୍ନ ଲୋକଲୋଚନାକୁ ଆସିଛି ଯେ ଯଦି ବୈବାହିକ ଦମ୍ପତିଙ୍କ ମଧ୍ୟରୁ କେହି ଜଣେ ଟୀକା ନେଇଛନ୍ତି କିନ୍ତୁ ଅନ୍ୟ ଜଣେ ଟୀକା ନେଇନାହାନ୍ତି, ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନା ନାହିଁ? ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିବାର ସମ୍ଭାବନା ରହିଛି କି? ତେବେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏହାକୁ ଏକ ଗୁଜବ ବୋଲି କହିଛନ୍ତି। ତାଙ୍କ କହିବା ଅନୁସାରେ ଏହାର ପ୍ରମାଣ କୌଣସି ବୈଜ୍ଞାନିକ ପଦ୍ଧତିରେ ମିଳିନାହିଁ। ଟୀକା ନେଇଥାନ୍ତୁ ବା ନେଇନଥାନ୍ତୁ, ଆପଣ ପୂର୍ବ ଭଳି ନିଜର ଦୈନନ୍ଦିନ ଜୀବନଯାପନ ଅତିବାହିତ କରିପାରିବେ। ଏହା ପ୍ରତି କୌଣସି କଟକଣା ବା ନିୟମ ନାହିଁ ଯେ ଆପଣ ଟୀକା ନେଲା ପରେ ସମ୍ପର୍କ ରଖିପାରିବେ ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି କରୋନାରେ ପୀଡ଼ିତ ଅଟନ୍ତି, ତେବେ ନିଶ୍ଚିତ ଭାବେ ତାଙ୍କ ସମ୍ପର୍କରେ ଆସିବା ଅନୁଚିତ। ସେ ମଧ୍ୟ ସମସ୍ତଙ୍କୁ ଏହି ଉପଦେଶ ଦେଇଛନ୍ତି ଯେ ବିନା କୌଣସି ଭୟରେ ଆପଣ ନିଶ୍ଚିତ ଭାବରେ କରୋନା ଟୀକା ନିଅନ୍ତୁ, କାରଣ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଟୀକା ନେବା ପରେ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ।